ବଡ଼ କଷ୍ଟ ନାହିଁ, ବୁଝିଲା? ଆମେ ଯେତେବେଳେ ପ୍ରଶ୍ନଟା ପଢ଼ିବା, ପ୍ରଥମେ ଦେଖିବା ସେ ପ୍ରଶ୍ନଟା କୋଉ ଚଳନରେ ଅଛି, ସେ ଚଳନର ସୂତ୍ର କ'ଣ, ଖାଲି ସେତିକି ପକେଇଦେଲେ ସରିଲା, ବୁଝିଲା? ଗଣିତଟାକୁ ଯେତିକି ପ୍ରାକ୍ଟିସ କରିବ, ଭୁଲ ହଉ, ଯେତେ ଭୁଲ ହଉଛି ହଉ, ଯେତେ ଭୁଲ ହେଲା ପରେ ଯାଇକି ଠିକ ହବ, ତାପରେ ଗଣିତଟା ପୁରା ପୁରା ସ୍କେଚ ହେଇଯିବ, ବୁଝିଲେ ନା ନାଇଁ? ହଉ ଦେଖ, ପ୍ରଥମ ପ୍ରଶ୍ନ ଅଛି, ଛଅଟି କଲମର ଦାମ 18 ଟଙ୍କା, ସେହିପରି ଚାରୋଟି କଲମର ଦାମ କେତେ? ପାଟି ଗଣିତରେ ଆମେ କରିପାରିବା। ପାଟି ଗଣିତ ଯେତେବେଳେ ଆମେ କରୁଥିଲେ, ଛଅଟି କଲମର ଦାମ 18 ଟଙ୍କା, ଗୋଟିଏ କଲମର ଦାମ ସମାନ 18 ହରଣ 6 ସମାନ 3 ଟଙ୍କା, ସେହିପରି ଚାରୋଟି କଲମର ଦାମ 3 ଗୁଣ 4, ଏମିତି କରିଦଉଥିଲେ ନାଇଁ କି? ସେଇ ଫର୍ମୁଲା ପକେଇ ଦଉଥିଲେ। କୋଉ ଫର୍ମୁଲା ଆପ୍ଲାଏ କରୁଥିଲେ? କୋଉ ଫର୍ମୁଲା ଆମେ ଆପ୍ଲାଏ କରୁଥିଲେ? One many multiply, one many multiply, ଏଇ ଫର୍ମୁଲା ଆମେ ଆପ୍ଲାଏ କରୁଥିଲେ। କିନ୍ତୁ ଆମେ ଏବେ ଚଳନରେ କରିବା। ଏଇଟା କୋଉଥିରେ କରିବା? ଚଳନରେ କରିବା। ଯେହେତୁ ଏଇଟାକୁ ଚଳନରେ କରିବା, ଦେଖ, ଚଳନରେ କରିବା। ଆଗେ ଦେଖ, ଆଗେ ଜାଣିବା ଏଇଟା କୋଉଥିରେ ଅଛି, ଡାଇରେକ୍ଟ ସଳଖ ଚଳନରେ ଅଛି କି ପ୍ରଥମ ପ୍ରଶ୍ନଟା ପ୍ରତିଲୋମୀ ଚଳନରେ ଅଛି। ସଳଖ ଚଳନର ସୂତ୍ରଟା ହେଲା ବବ। କଣଟା? ବବ। ପ୍ରତିଲୋମୀ ଚଳନର ଏଇ ଦିଟା ଜିନିଷ ମନେ ରଖିବ। କଣ? ପ୍ରଥମଟା ହେଲା ବବ, ଦ୍ୱିତୀୟଟା ହେଲା ବଗ ନୁହଁ, ବକ। କ୍ଲିୟର? ବବ ଆଉ ବକ। ଛଅଟି କଲମର ଦାମ 18 ଟଙ୍କା। ପିଲେ, ମାନେ ବଢିଲେ ବଢିବ, ଦେଖୁନ ତ। ଆମେ କଣ କରିବା? ତାକୁ ଗୋଟେ ଟେବୁଲ କରିଦିଅ, ଛୋଟିଆ ଟେବୁଲ ଗୋଟେ କରିଦିଅ। ଛୋଟିଆ ଟେବୁଲ ଗୋଟେ କରିଦେଲି। ଦେଖ, ପୁରା ସହଜ ମେଥଡ ଏଇଟା, ପୁରା ସହଜ। ଏପଟେ ଲେଖ, ଏପଟେ କଲମ, ଏପଟେ କଣ ଲେଖିବା? ଏପଟେ କଲମ, ଏପଟେ ଲେଖିବା ତାର ଦାମ, ଏପଟେ ଦାମ, ନାଇଁ କି? ଠିକ ହେଇଗଲା। ନହେଲେ ଏଇଟାକୁ ନିଅ ଏକ୍ସ, ଏଇଟାକୁ ନିଅ ୱାଇ। କ୍ଲିୟର? କଲମ କେତେଟା ଅଛି? ଛଅଟା କଲମ। ଦାମ କେତେ? 18 ଟଙ୍କା। କ୍ଲିୟର ହେଲେ? ତାପରେ ଆମକୁ ପଚାରିଛି କେତେ? ଚାରୋଟି କଲମ। ଚାରୋଟି କଲମର ଦାମ ଦେଇନାହିଁ। ଏତିକି ତ ଆମେ ଜାଣିଦେଲେ। ପ୍ରଥମ ପ୍ରଶ୍ନଟା ହଉଛି ବବରେ, ବବଟା ଆପ୍ଲାଏ ହଉଛି, ବବ ଫର୍ମୁଲାଟାକୁ ସେ ନଉଛି, ତେଣୁ ଆମେ ସଳଖ ଚଳନ ବୋଲି ଜାଣିଲେ। ତାପରେ ତାକୁ ଗୋଟେ ଟେବୁଲ କରିଦେଲେ। ଆମ ପ୍ରଶ୍ନଟା ଏତିକି। କ୍ଲିୟର? ଏତିକି ବୁଝିଲେ କି? କ୍ଲିୟର? ବର୍ତ୍ତମାନ ଆମେ ଜାଣିବା ଏଇ ଯୋଉ କୋଶ୍ଚିନ୍ଟା, ଆମେ ତ ୟାର ସୂତ୍ର ଆଉ ଘୋଷିବାନି ନା, ୟାର ସୂତ୍ରଟାକୁ ବାହାର କରିବା। ଆକ୍ଚୁଆଲି ଆମେ ୟା ଭିତରେ ସମ୍ପର୍କ କଣ ଅଛି, ନାଇଁ କି? ୟା ଭିତରେ ସମ୍ପର୍କଟା କଣ ଅଛି? ସମ୍ପର୍କଟା ବର୍ତ୍ତମାନ ଦେଖିବା। ଦେଖ, ସମ୍ପର୍କଟା ଦେଖିବା। ଏଇଟା ଗୋଟେ କାମ କର, x1 ଅଛି, ଏଇଟାକୁ x1 କରିଦିଅ, ଏଇଟାକୁ y1 କରିଦିଅ, ଏଇଟାକୁ x2 କରିଦିଅ, ଏଇଟାକୁ y2 କରିଦିଅ। କ୍ଲିୟର? ସମ୍ପର୍କ କଣ ଦେଖ ପିଲେ, ଗୋଟେ ଆଉ ଛୋଟିଆ ଟେବୁଲ ଗୋଟେ କର। ଏପଟେ କଲମ ନିଅ, ଏପଟେ ଦାମ ନିଅ, ଏପଟେ ଦାମ ନିଅ, ଏକ୍ସ ୱାଇ ରଖିଦିଅ। ତାର ଗୋଟେ କଲମର ଦାମ ପିଲେ 5 ଟଙ୍କା। ଗୋଟେ କଲମ ଦାମ କେତେ? 5 ଟଙ୍କା। ଦୁଇଟି କଲମର ଦାମ କେତେ? ସେଇପରି କେତେ? ହଁ, 10 ଟଙ୍କା। କ୍ଲିୟର ହେଲା କି? ଏଇଟା ତ କ୍ଲିୟର ହେଲା। ଏଇଟା ଏକ୍ସ, ଏଇଟା ୱାଇ ହେଲା, ଏଇଟା x1, ଏଇଟା ହବ x2, ଏଇଟା y1, ଏଇଟା y2। ୟାର ବର୍ତ୍ତମାନ ସମ୍ପର୍କ ବାହାର କରିବା। ଦେଖ, 10କୁ 1ରେ ଗୁଣିଲେ 10, 5କୁ 2ରେ ଗୁଣିଲେ 10। ହଁ ତ, 5କୁ 2ରେ ଗୁଣିଲେ 10, 10କୁ 1ରେ ଗୁଣିଲେ 10। ତାହେଲେ ଏଠି ହବ x1 into y2 is equal to y1 into x2। ସବୁ ଛୋଟରେ ଲେଖିଦେଲି। ଏଇଟା ହେଲା ତାର ଫର୍ମୁଲା। କଣ ଅଛି କଣ ନା ଏ ଫର୍ମୁଲାରେ କଣ ଅଛି? ଫର୍ମୁଲାଟା ମୁଁ ଘୋଷିଲି ତ, ଫର୍ମୁଲାଟା ଏଇଠି ବାହାର କରିଦେଲି। ଇଏ ନେଇଗଲି, ଗୋଟେ ଏକ୍ଜାମ୍ପଲ ନେଇଗଲି। ତାଙ୍କ ଭିତରେ ରିଲେସନଟା କଣ ହେଲା ନା, x1କୁ y2 ରୁ ଗୁଣିଲି, ଯେତିକି ହେଲା। ଦେଖୁନ, 10 ଗୁଣନ 1 10, 5 ଗୁଣନ 2 10। କ୍ଲିୟର ହେଲା କି? ଏଇଟା ତାର ଫର୍ମୁଲା। ତ x1 ଜାଗାରେ 6 ପକେଇ ଦିଅ। x1 ଜାଗାରେ 6 ଗୁଣନ y2 କେତେ ପାଇଲେ? y2 ଟା ଆମକୁ ବାହାର କରିବାର ଅଛି, ଦେଇନି। y1 କେତେ? 18। y1 କେତେ? 18 ଗୁଣନ x2 କେତେ? 4। Which imply that y2 is equal to କେତେ ହବ? ଆମେ ଜାଣିଛେ ଏଇଟା ଏବେ ସମୀକରଣ ହେଇଗଲା।
ଡିଆଁ ଖେଳ। ଛଅଟା ଗୁଣା ହେଇଛି, ଆରପଟେ ଗଲେ କଣ ହବ? ଛଅଟା ଏପଟେ ଗୁଣା ହେଇଛି, ଆରପଟେ ଗଲେ ହରା ହେଇଯିବ ତ? ହଁ, ଛଅ ତିରିକି 18, ତିନି ଚଉକୁ 12। ତାହେଲେ ୱାଇ ଟୁଟା ହେଲା ଆମର 12। ୱାଇ ଟୁଟା କେତେ ହେଲା? 12। ଏଠି ଲେଖିଦବା 12। ତାହେଲେ ଆମେ କଣ ଜାଣିଲେ? ସେହିପରି ଚାରୋଟି କଲମର ଦାମ ହେଲା 12। କଣ ଅଛି ଏଥିରେ? ଆଉ କିଛି ଅବୁଝା ରହିଲା କି? କ୍ଲିୟର ହେଇଗଲେ ଆମେ ସରଳ। ଆମେ ଜାଣିଲେ ପ୍ରଶ୍ନଟା, ପ୍ରଥମେ ପ୍ରଶ୍ନଟିକୁ ପଢିଲେ, ପ୍ରଶ୍ନଟା କୋଉ ଫର୍ମୁଲା ଆପ୍ଲାଏ କରୁଛି, ବବ ନା ବକ, ବଢିଲେ ବଢୁଛି କି ବଢିଲେ କମୁଛି। ଏଇଟା ଦେଖିଲେ ଏଇଟା ବଢିଲେ ବଢୁଛି, ତେଣୁ ଏଇଟା ସରଳ ଚଳନ। ସରଳ ଚଳନର ସୂତ୍ରଟି ପକେଇଦେଲେ, ଆକୁ ଆଉ ବସିବାକୁ ପଡ଼ିଲା ନାହିଁ। କ୍ଲିୟର? ଯିବା, ସେକେଣ୍ଡଟାକୁ ଯିବା। ଗୋଟିଏ କାମକୁ ତିନି ଜଣ ଲୋକ 12 ଦିନରେ ଶେଷ କରନ୍ତି। ଚାରି ଜଣ ଲୋକ ସେଇ କାମକୁ କେତେ ଦିନରେ ଶେଷ କରିବେ? ପିଲେ, ଯେତେ କାମକୁ ଦେଖିବା, ୟାର ଗୋଟେ, ଏଇଟା ଗୋଟେ ପକା, ଏଇଟାକୁ ନିଅ। କେତେ ଜଣ ଲୋକ କାମ କରୁଛନ୍ତି? ଲୋକ ସଂଖ୍ୟା ଏପଟେ ନିଅ, ଲୋକ ସଂଖ୍ୟା ଏପଟେ କଣ ନବା? ଭେରି ଗୁଡ, ଲୋକ ସଂଖ୍ୟା ନବା। ଏପଟେ ନବା ଦିନ, ଏପଟେ ଦିନ ସଂଖ୍ୟା ନେଇଯିବା। କଣ ନବା? ଏପଟେ ନବା ଦିନ ସଂଖ୍ୟା। ଏଇଟା ଏକ୍ସ, ଏଇଟା ୱାଇ, ଏମିତି ରହୁଛି। ଲୋକ ସଂଖ୍ୟା ଧର ଜଣେ ଲୋକ ଗୋଟେ କାମ କରିବାକୁ 3 ଦିନ ଲାଗୁଛି, 6 ଦିନ ଲାଗୁଛି। ଜଣେ ଲୋକ ଗୋଟେ କାମ କରିବାକୁ, କାମକୁ ଶେଷ କରିବାକୁ 6 ଦିନ ଲାଗୁଛି। ଦି ଜଣ ଲୋକ ଲାଗିଲେ କେତେ ଦିନ ଲାଗିବେ? ଜଣେ ଲୋକ ଗୋଟେ କାମ କରିବାକୁ 6 ଦିନ ଲାଗୁଛି, ଦି ଜଣ ପଳେଇଲେ କେତେ ଦିନ ଲାଗିବ? ଭେରି ଗୁଡ, 3। ତାର ଅଧା ହେଇଯିବ ନା ନାଇଁ? ଅଧା ହେଇଗଲା। ୟାର ସମ୍ପର୍କଟା ଦେଖିବା କଣ ଅଛି। ଯେହେତୁ ଏଇଟା ଏକ୍ସ ହେଲା, ଏଇଟା ହବ x1, ଏଇଟା ହବ x2, ଏଇଟା y ହେଇଯିବ ନା, ଏଇଟା ହବ y1, ଏଇଟା ହବ y2। ପିଲା, ଆମେ ବୁଝିପାରିଲେ କି? ହେଲା ତ? ଏଇଠୁ ଏଇଟା ୟା ଫର୍ମୁଲାଟା ବାହାର କର। ୟା ଫର୍ମୁଲାଟା କେମିତି ହବ ଦେଖୁନ। ଏଠୁ 6 ଗୁଣନ 1 6, ଏଇଟା 3 ଗୁଣନ 2 6। ତାହେଲେ କଣ ହେଲା ଆମର? X1 into y1 is equal to x2 into y2। ଏଇଟା ହେଲା ଫର୍ମୁଲା। କଣ ଅଛି ପିଲା କହିଲେ ଏଥିରେ? ଏ ଚଳନରେ କଣ ଅଛି? ପଡିଲା, ବୁଝିହେଲା? ତା ଫର୍ମୁଲା ଆମେ ପାଇଗଲେ। ଏଇଟା ଜାଣିଲେ, ଯଦି ଲୋକ ସଂଖ୍ୟା ବଢୁଛନ୍ତି, ଦିନ ସଂଖ୍ୟା କମିଯିବ। ବକ ବଢିଲେ କମିଗଲେ, ଗୋଟେ ବଢିଲେ ଆଉ ଗୋଟେ କଣ ହଉଛି? କମି ଯାଉଛି। ତେଣୁ ବକ ପଡିଗଲା। ୟାର ଦେଖ, ୟାର ଗୋଟେ ଟାଇମ, ୟାର ପ୍ରଶ୍ନଟାକୁ ଆମେ ଏମିତି କରିପାରିବା। ଲୋକ ସଂଖ୍ୟା କଣ ଏଇଟା? ଲୋକ ସଂଖ୍ୟା, ଏଠି ଦିନ, ଲୋକ କେତେ ଜଣ ଗୋଟିଏ କାମକୁ? ଏଇଟା ତିନି ଜଣ ଲୋକ 12 ଦିନରେ କରୁଛନ୍ତି। ଆମର ପ୍ରଶ୍ନ, ଏଇଟାକୁ ଏକ୍ଜାମ୍ପଲ ନେଇଛେ, ତିନି ଜଣ ଲୋକ 12 ଦିନରେ କରୁଛନ୍ତି, ଚାରି ଜଣ ଲୋକ କେତେ ଦିନରେ କରିବେ? ସବୁବେଳେ ଏମିତି ଟେବୁଲ କରିଦିଅ। କୋଶ୍ଚିନ୍ର ଗୋଟେ ଟେବୁଲ କରିଦବ, କୋଶ୍ଚିନ୍ର ଟେବୁଲ କରିହବ। ତେଣୁ ଯେହେତୁ ଏଇଟା ଆମେ ନେଇଛେ ଏକ୍ସ, ଏଇଟା ୱାଇ, ଏଇଟା ନିଅ x1, ଏଇଟା ହବ x2, ଏଇଟା y1, ଏଇଟା y2। ପିଲା, ଏଇଟା ପକେଇ ହବ ନା ନାହିଁ? ଏଇ ମେଥଡରେ ପକେଇ ହବ ନା ନାହିଁ? x1 କେତେ ଅଛି? 3। 3 ଗୁଣନ y1 କେତେ? 12। ସମାନ x2 କେତେ? 4 ଗୁଣନ y2। ଆମକୁ ବାହାର କରିବାର ଅଛି। ଗୋଟେ କାମ କରେ, ଏପଟେ କରି ବା 4 ଗୁଣନ y2 is equal to 3 ଗୁଣନ 12, ନାଇଁ କି? Y2 is equal to କେତେ ହବ? ଯାହା ଅଛି ଏପଟେ 4 ଗୁଣା ହେଇଛି, 4 ଧରିଦବା। 4 ସେପଟେ ଡେଇଁ ପଡିଲା, ଏଠି ଗୁଣନ ଅଛି, ସେପଟେ ହରଣ ହେଇଯିବ। ତ 3 ଗୁଣନ 12 ହରଣ 4, 4 ତିରିକି 12, 3 ତିରିକି 9। ତାହେଲେ ଚାରି ଜଣ ଲୋକ ସେଇ କାମକୁ କେତେ ଦିନରେ ଶେଷ କରିବେ? କେତେ ଦିନରେ? ଭେରି ଗୁଡ, ବୁଝିହେଲା? କିଛି ଡାଉଟ ନାହିଁ ତ? କି କାହାର ଡାଉଟ ଅଛି? Very good.